Hello everyone, welcome back to SR Education. ତ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଅପଡ଼େଟ୍ ରହିଛି, ଯାହାକି ଦଶମ ଶ୍ରେଣୀ ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ। ତ ପୂର୍ବରୁ ମର୍ଣ୍ଣିଂରେ ଆମେ ଭିଡ଼ିଓ ମଧ୍ୟ ଆଣିଥିଲେ 17 ତାରିଖ, ଯାହାକି ପ୍ରମେୟରେ ଆସିଥିଲା। ମାତ୍ର ପରବର୍ତ୍ତୀ ସମୟରେ ତାକୁ ସଂଶୋଧନ କରାଯାଇଛି, ଯେଉଁଠିକି ମେ 18 ତାରିଖରେ ମ୍ୟାଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ। ତ ଇଏ ବର୍ତ୍ତମାନ ସମୟର ବଡ଼ ଅପଡ଼େଟ୍ ରହିଛି କି ଦଶମ ଶ୍ରେଣୀର ଯେଉଁ ମ୍ୟାଟ୍ରିକ୍ ରେଜଲ୍ଟ ମେ 18ରେ ପ୍ରକାଶ ପାଇବ। କ'ଣ ରହିଛି ଓଟିଭିର ଟ୍ୱିଟରରେ ଆମେ ଦେଖିପାରିବା କି 18 ତାରିଖରେ ମ୍ୟାଟ୍ରିକ୍ ରେଜଲ୍ଟ, ଆସନ୍ତା 18 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। 18 ତାରିଖ ଦିନ 10ଟା ବେଳେ ପ୍ରକାଶ ପାଇବ ରେଜଲ୍ଟ। ତ ଦିନ 10ଟା ବେଳେ ରେଜଲ୍ଟ ପ୍ରକାଶ ପାଇବ। ଷ୍ଟେଟ୍ ଓପନ୍ ସ୍କୁଲ ଆଉ ମଧ୍ୟମା ରେଜଲ୍ଟ ମଧ୍ୟ 18ରେ ପ୍ରକାଶ ପାଇବ। ତ ପିଲାମାନେ କେତେବେଳେ ଦେଖିବେ? ତ ଦିନ 12ଟା ସୁଦ୍ଧା ସେମାନେ ରେଜଲ୍ଟ ଜାଣିପାରିବେ, ଅର୍ଥାତ୍ ୱେବସାଇଟ୍ରେ ଦିନ 12ଟା ବେଳକୁ ରେଜଲ୍ଟ ପ୍ରକାଶ ପାଇବ। ତ କେଉଁ ୱେବସାଇଟ୍ରେ ଆମେ ଦେଖିବା ନା, ଆମେ କେଉଁଠି ଦେଖିବା ନା BSE Odisha.nic.inରେ ଆମେ ଦେଖିପାରିବା। ତ ଏଇଭଳି ରେଜଲ୍ଟ ଆମେ ଦେଖିପାରିବା। ଯେଉଁ ୱେବସାଇଟ୍ ରହିଛି ତା'ର ଡିଟେଲ୍ସ ଆମେ ଯେତେବେଳେ ଭିଡ଼ିଓ ନେଇକି ଆସିବା, କିଭଳି ଚେକ୍ କରିବା, କେଉଁଠି ଜଲ୍ଦି ଆମେ ଚେକ୍ କରିପାରିବା, ସେ ବିଷୟରେ ମଧ୍ୟ ଅପଡ଼େଟ୍ ଜଣାଇବା। ଠିକ୍ ଅଛି। ତ କିଭଳି ଆମେ ଜଲ୍ଦି ରେଜଲ୍ଟକୁ ଜାଣିପାରିବା ବା ଯେଉଁମାନେ ଚେକ୍ କରିପାରିବେନି ତାଙ୍କ ପାଇଁ କେମିତି ସେମାନେ ଚେକ୍ କରିବେ, ଇଣ୍ଟରନେଟ୍ର ପ୍ରୋବ୍ଲେମ୍ ଅଛି, ନେଟୱାର୍କ ଇସ୍ୟୁ ଅଛି, ତ ସେଥିପାଇଁ ମଧ୍ୟ ଆମେ କହିବା କିଭଳି କରିବେ। ତ ଏତିକି ଥିଲା ବର୍ତ୍ତମାନର ଅପଡ଼େଟ୍। ତ ନେକ୍ସଟ ଭିଡ଼ିଓରେ ଅବଶିଷ୍ଟ ଯାହା ରହିଲା ଅପଡ଼େଟ୍ ଆମେ ନେଇକି ଆସିବା। Okay, thank you.